ଗତି ହିଁ ଶକ୍ତି ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ମାମାନଙ୍କୁ ସ୍କୁଟର ବଣ୍ଟନ ସହ ପତାକା ଦେଇ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 15,000 ମା ନେଇଛନ୍ତି ସ୍କୁଟର। ଆଗକୁ 2 ଲକ୍ଷ ମିଶନ ଶକ୍ତି ସଦସ୍ୟଙ୍କୁ ମିଳିବ ଏହି ସ୍କୁଟର। 2001 ମସିହାରେ ଆରମ୍ଭ ହୋଇଥିଲା ମିଶନ ଶକ୍ତି କାର୍ଯ୍ୟକ୍ରମ। ଘର ଘର ବୁଲି ମାଙ୍କୁ ପ୍ରୋତ୍ସାହିତ କରିଥିଲେ ଏମ୍ବିକେ ଓ ବ୍ୟାଙ୍କ ମିତ୍ର। ସ୍କୁଟର ଆମ ମାମାନଙ୍କ ପାଇଁ ଏକ ପ୍ରତୀକ। ଆଶା, ସମ୍ମାନ, ଦକ୍ଷତା, ପରିଚୟର ପ୍ରତୀକ ସ୍କୁଟର ବୋଲି ଉଦ୍ବୋଧନ ଦେଇ କହିଛନ୍ତି ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ। ବ୍ଲକ ଓ ଜିଲ୍ଲା ଫେଡେରେସନକୁ ଆଜି ଗାଡ଼ି ମିଳିଛି। ଏହି ଗାଡ଼ିରେ ପଞ୍ଚାୟତ ୱାର୍ଡ ବୁଲି ମାଙ୍କୁ ପ୍ରୋତ୍ସାହିତ କରିବେ। 338 ବ୍ଲକ ଫେଡେରେସନକୁ ଦିଆଯିବ ଗାଡ଼ି। ସେହିପରି ପଞ୍ଚାୟତ ଫେଡେରେସନ ପାଇଁ ଅଫିସ କମ୍ପ୍ଲେକ୍ସ ଓ ମାର୍କେଟ ବିଲ୍ଡିଂ କରାଯିବ। ପ୍ରତି ପଞ୍ଚାୟତକୁ 30 ଲକ୍ଷ ଲେଖାଏଁ ଦିଆଯାଇଛି। 2 ଲକ୍ଷ ଗ୍ରୁପକୁ 150 କୋଟିର ସୁଧ ଫେରସ୍ତ ହେବ। ଏସ୍ଏଚ୍ଜିକୁ ଏସ୍ଏମ୍ଇରେ ପରିଣତ ପାଇଁ ବହୁ ବଡ଼ ସହାୟକ ହେବ ଏହା। ମିଶନ ଶକ୍ତି ମହିଳା ଘରୁ ବାହାରି ନିଜର ପରିଚୟ ସୃଷ୍ଟି କରିପାରିବେ। ନୂଆ ଓଡ଼ିଶା ଗଠନରେ ମିଶନ ଶକ୍ତି ମହିଳା ହେବେ ସାରଥୀ ଏବଂ ନୂଆ ଓଡ଼ିଶା ଗଠନରେ ସ୍କୁଟର ଏକ ପ୍ରତୀକ ବୋଲି କହିଛନ୍ତି ମିଶନ ଶକ୍ତି ସଚିବ।
ଆଉ ଦେଖିପାରୁଥିବେ ବର୍ତ୍ତମାନ।
ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଆଜି ଦିନଟି ସବୁବେଳେ ଗୁରୁତ୍ୱପୂର୍ଣ୍ଣ ହୋଇ ରହିବ। ମାମାନଙ୍କ ଏମ୍ପାୱାରମେଣ୍ଟ ଦିଗରେ ଆଜି ଆମେ ଆଉ ଏକ ଷ୍ଟେପ୍ ଆଗକୁ ଆସିଲୁ। ଆମର ମିଶନ ଶକ୍ତି ମାମାନେ ଆଜି ସ୍କୁଟର ପାଇଲେ। ଏଥିପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳୁଛି। ମାମାନଙ୍କ ପାଇଁ ₹528 crore interest ରାଜ୍ୟ ସରକାର ଦେବେ। ସାରା ରାଜ୍ୟରେ 2 ଲକ୍ଷରୁ ଅଧିକ ମା ଓ ଗ୍ରାସରୁଟ୍ ଷ୍ଟାଫ୍ ସ୍କୁଟର ପାଇବେ। ଆଜି 15,000ରୁ ଅଧିକ ମିଶନ ଶକ୍ତି ମାମାନେ ସ୍କୁଟର ପାଇଲେ। ଆପଣମାନେ ଖୁସି ତ? ଗତି ହିଁ ଶକ୍ତି, ଗତି ଏମ୍ପାୱାରମେଣ୍ଟ। ଆମର ସ୍କୁଟର ଯୋଜନା ମାମାନଙ୍କ ମୋବିଲିଟିରେ ଫ୍ରିଡମ୍ ଆଣିଛି। ପ୍ରଫେସନାଲି ମଧ୍ୟ ନୂଆ ସୁଯୋଗ ଆଣିଛି। ମୁଁ ଜାଣେ ମାମାନେ ବହୁତ ଭଲ କାମ କରୁଛନ୍ତି। ମୋର ପୁରା ବିଶ୍ୱାସ, ମାମାନେ ଏବେ ଆହୁରି ଭଲ କାମ କରିବେ। ମାମାନେ ସମସ୍ତଙ୍କୁ ଫୁଲ୍ ପୋଟେନ୍ସିଆଲ ଉପଯୋଗ କରିପାରିବେ। 70 ଲକ୍ଷ ମାମାନଙ୍କର ନିଜ ଅର୍ଗାନାଇଜେସନ ମିଶନ ଶକ୍ତି ଆହୁରି ମଜବୁତ ହେବ। ମାମାନଙ୍କ ମୋବିଲିଟି ଓଡ଼ିଶାର ପ୍ରଗତିକୁ ନୂଆ ବେଗ ଦେବ। ମିଶନ ଶକ୍ତି ମାମାନଙ୍କୁ ଗଭର୍ଣ୍ଣମେଣ୍ଟ ୱାର୍କ ଦେବାରେ ଓଡ଼ିଶା ଅଗ୍ରଣୀ ରାଜ୍ୟ। ଆଜି ମଧ୍ୟ ବ୍ଲକ ଓ ଡିଷ୍ଟ୍ରିକ୍ଟ ଫେଡେରେସନ ମାନଙ୍କୁ ଅଫିସ ଭେହିକଲ ପାଇଁ ସପୋର୍ଟ ଦିଆଗଲା। ସେହିପରି ଏସ୍ଏଚ୍ଜି ମାନଙ୍କୁ ଏସ୍ଏମ୍ଇ କରିବା ଆମର ଲକ୍ଷ୍ୟ। ସେଥିପାଇଁ ସେମାନଙ୍କ ଆକାଉଣ୍ଟକୁ ₹150 crore interest directly ଦିଆଯାଉଛି।
ମା ମାନଙ୍କ ଉପରେ ମୋର ପୁରା ଭରସା ଅଛି। ମା ମାନେ ହିଁ ଆଣିଛନ୍ତି ଓଡ଼ିଶା ପାଇଁ ନୂଆ ଗତି, ଶକ୍ତି ଓ ପ୍ରଗତି। ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା। ବନ୍ଦେ ଉତ୍କଳ ଜନନୀ।
ଆଜିର ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2.50 ଲକ୍ଷ ମିଶନ ଶକ୍ତି SHG ମାଆମାନଙ୍କୁ 150 କୋଟି ଟଙ୍କାର ସୁଧ ରିହାତି, ଗ୍ରାମ ପଞ୍ଚାୟତ ମହାସଂଘ ଅଫିସ ଗୃହ ନିର୍ମାଣ ପାଇଁ 250 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଆଜିର ଏହି ଐତିହାସିକ କାର୍ଯ୍ୟକ୍ରମ ରାଜ୍ୟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ସେମାନଙ୍କୁ SHGରୁ SMEରେ ପରିଣତ କରିବା ଦିଗରେ ଏକ ନୂତନ ପଦକ୍ଷେପ। 70 ଲକ୍ଷ ସଶକ୍ତ ମିଶନ ଶକ୍ତି ସଦସ୍ୟମାନଙ୍କ ତରଫରୁ ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରି
ଏଇ ସ୍କୁଟର ଯୋଜନାରେ ଆଜି ରାଜ୍ୟ ସାରାରେ 15,000 ମା ମାନେ ବିଭିନ୍ନ ଜିଲ୍ଲାରେ ସ୍କୁଟରର ଡେଲିଭରି ନେଇଛନ୍ତି। ଆସ୍ତେ ଆସ୍ତେ 2 ଲକ୍ଷ ମା ମାନେ ଏଥିରୁ ଉପକୃତ ହେବେ, ୟାର ଲାଭ ନେବେ। ସେହି ମା ମାନଙ୍କର କଠିନ ପରିଶ୍ରମ ଯୋଗୁଁ ଆଜି ମିଶନ ଶକ୍ତି ପରିବାରରେ 70 ଲକ୍ଷ ମହିଳାମାନେ ସାମିଲ ହେଇଛନ୍ତି ଏବଂ ସେଇ ଏକ୍ଜିକ୍ୟୁଟିଭ କମିଟି ମେମ୍ବରମାନେ ହେଲେ ମିଶନ ଶକ୍ତିର ସେନାପତିମାନେ। ଏଇ ବୃକ୍ଷକୁ ସୁଦୃଢ଼ ଆଉ ସକ୍ଷମ କରିବାରେ ଦୁଇ ଜଣଙ୍କର ଭୂମିକା ରହିଛି। ଆଉ ନିଶ୍ଚୟ ଆଜିର ଏଇ ସ୍କୁଟର ସ୍କିମ୍ରୁ ସେମାନେ ଆହୁରି ଆଗକୁ ଯିବେ, ନିଜେ ସକ୍ଷମ ହେବେ, ଅନ୍ୟ ମହିଳାମାନଙ୍କୁ ବି ସକ୍ଷମ କରାଇପାରିବେ।